ଡେନମାର୍କର ପ୍ରଧାନମନ୍ତ୍ରୀ ମେଟ୍ ଫ୍ରେଡରିକ୍ସେନ୍ ଆମେରିକାକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ସେ ଡେନମାର୍କର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଗ୍ରୀନଲ୍ୟାଣ୍ଡରେ କୌଣସି ପ୍ରକାର ହସ୍ତକ୍ଷେପକୁ ସହ୍ୟ କରିବେ ନାହିଁ। ହ୍ୱାଇଟ୍ ହାଉସ୍ ସହିତ ଜଡ଼ିତ ଆମେରିକୀୟ ନାଗରିକମାନେ ଗ୍ରୀନଲ୍ୟାଣ୍ଡରେ ଗୁପ୍ତ କାର୍ଯ୍ୟକଳାପରେ ଜଡ଼ିତ ଥିବା ରିପୋର୍ଟ ପରେ ସେ ଏହା କହିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଜଡ଼ିତ ପ୍ରାୟ 3 ଜଣ ଆମେରିକୀୟ ନାଗରିକ ଗ୍ରୀନଲ୍ୟାଣ୍ଡରେ ଗୁପ୍ତ କାର୍ଯ୍ୟକଳାପ ଚଳାଉଛନ୍ତି, ଯେଉଁଥିରେ ଘରୋଇ ନେଟୱାର୍କ ସ୍ଥାପନ କରିବା ଏବଂ ଆର୍କଟିକ୍ ଦ୍ୱୀପ ଉପରେ ଆମେରିକାର ନିୟନ୍ତ୍ରଣ ପ୍ରତି ସେମାନଙ୍କର ମନୋଭାବ ଉପରେ ଆଧାର କରି ସ୍ଥାନୀୟ ବ୍ୟକ୍ତିବିଶେଷଙ୍କ ତାଲିକା ପ୍ରସ୍ତୁତ କରିବା ଅନ୍ତର୍ଭୁକ୍ତ। ଫ୍ରେଡରିକ୍ସେନ୍ କହିଛନ୍ତି, ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ଆମର ସ୍ପଷ୍ଟ ମତଭେଦ ରହିଛି। ଡେନମାର୍କ ରାଜ୍ୟ ଏବଂ ଗ୍ରୀନଲ୍ୟାଣ୍ଡ ଗଣତନ୍ତ୍ରର ଆଭ୍ୟନ୍ତରୀଣ ବ୍ୟାପାରରେ ଯେକୌଣସି ହସ୍ତକ୍ଷେପ ଗ୍ରହଣୀୟ ନୁହେଁ। ତାଙ୍କ ସରକାର ଏହି ମାମଲାକୁ ବହୁତ ଗମ୍ଭୀରତାର ସହିତ ନେଉଛି। ୱାଶିଂଟନ ଅଭିଯୋଗଗୁଡ଼ିକୁ ସ୍ପଷ୍ଟ ଭାବରେ ଅସ୍ୱୀକାର କରିନାହାନ୍ତି। ଆଜି ଆମେରିକୀୟମାନେ ଯେଉଁ ରିପୋର୍ଟ ଉପସ୍ଥାପନ କରିଛନ୍ତି, ତାହାକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରାଯାଇ ନାହିଁ। ଏହା ନିଶ୍ଚିତ ଭାବରେ ଗମ୍ଭୀର। ଫ୍ରେଡରିକ୍ସନ୍ କହିଛନ୍ତି କି ସେ ଗ୍ରୀନଲ୍ୟାଣ୍ଡର ବୈଦେଶିକ ମନ୍ତ୍ରୀ ଭିଭିଆନ୍ ମୋଟଜେଲ୍ଫଙ୍କ ଉପସ୍ଥିତିରେ ଆମେରିକୀୟ ସେନେଟରମାନଙ୍କ ସହିତ ଏହି ପ୍ରସଙ୍ଗ ଉଠାଇଛନ୍ତି। ଆମେ ସ୍ପଷ୍ଟ କରୁଛୁ ଯେ ଏହା ଗ୍ରହଣୀୟ ନୁହେଁ ଏବଂ ଆମେ ଏହି ବାର୍ତ୍ତା ସିଧାସଳଖ ଆମେରିକାରେ ଆମର ସହକର୍ମୀଙ୍କ ନିକଟରେ ପହଞ୍ଚାଇବୁ। ଡେନମାର୍କର ବୈଦେଶିକ ମନ୍ତ୍ରଣାଳୟ ନିଶ୍ଚିତ କରିଛି, ବୈଦେଶିକ ମନ୍ତ୍ରୀ ଲାର୍ସ ଲୋକେ ରାସମୁସେନ୍ ଏହି ରିପୋର୍ଟଗୁଡ଼ିକ ସମ୍ପର୍କରେ ଆଲୋଚନା ପାଇଁ ଆମେରିକୀୟ ରାଷ୍ଟ୍ରଦୂତଙ୍କୁ ଡକାଇଛନ୍ତି। ଟ୍ରମ୍ପ ଏହି ବର୍ଷ ଆରମ୍ଭରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଗ୍ରୀନଲ୍ୟାଣ୍ଡର ନିୟନ୍ତ୍ରଣ ପୁନଃପ୍ରାପ୍ତ କରିବାରେ ବାରମ୍ବାର ଆଗ୍ରହ ପ୍ରକାଶ କରିଛନ୍ତି। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଟ୍ରମ୍ପ ସାମର୍ଥ୍ୟ କିମ୍ବା ଆର୍ଥିକ ଚାପ ବ୍ୟବହାରକୁ ଅସ୍ୱୀକାର କରିନାହାନ୍ତି। ଡେନମାର୍କର ସୁରକ୍ଷା ଏବଂ ଗୁପ୍ତଚର ସେବା ଗଣମାଧ୍ୟମକୁ କହିଛି, ଗ୍ରୀନଲ୍ୟାଣ୍ଡ କୋପେନହେଗେନ୍ ଏବଂ ଗ୍ରୀନଲ୍ୟାଣ୍ଡର ରାଜଧାନୀ ନ୍ୟୁୟର୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିବା ପାଇଁ ପ୍ରଭାବ ଅଭିଯାନର ଲକ୍ଷ୍ୟ ପାଲଟିଛି। ପୂର୍ବତନ ଡେନମାର୍କ ଉପନିବେଶ ଗ୍ରୀନଲ୍ୟାଣ୍ଡ 1953 ମସିହାରେ ଡେନମାର୍କ ରାଜ୍ୟରେ ଏକ ଅବିଚ୍ଛେଦ୍ୟ ଅଂଶ ହୋଇଗଲା। 1979 ମସିହାରେ ଏହାକୁ ସ୍ୱଶାସନ ପ୍ରଦାନ କରାଯାଇଥିଲା, ଯାହା ଏହାର ସ୍ୱାୟତ୍ତତା ବିସ୍ତାର କରିଥିଲା, ଯଦିଓ ଡେନମାର୍କ ବୈଦେଶିକ ବ୍ୟାପାର ଏବଂ ପ୍ରତିରକ୍ଷା ଉପରେ କର୍ତ୍ତୃତ୍ୱ ବଜାୟ ରଖିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।